Friends, good morning, welcome to my channel. ଆପଣ ଜାଣିଥିବେ, ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ଯେଉଁ କୋର୍ଟ ଅର୍ଡ଼ର ଦେଇଛି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନେଇକିରି ଯେଉଁ ଓସେପାର ପଦକ୍ଷେପ କ'ଣ ରହୁଛି, ଆଗାମୀ ପଦକ୍ଷେପ। କାହିଁକିନା ଅଲରେଡ଼ି ତ ପୁରୁଣା ମେରିଟ୍ ଲିଷ୍ଟ ଖାରଜ ହେବାକୁ ଅଲରେଡ଼ି ସେ କହିସାରିଛି କୋର୍ଟ। ତେଣୁ ପିଲାମାନେ ଯାଇଥିଲେ, ସେ ବିଷୟରେ କିଛି ଇନଫର୍ମେସନ୍ ଆଜି ମୁଁ ଆପଣଙ୍କୁ ଦେବି। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଷ୍ଟେଟ୍ ସିଲେକ୍ସନ୍କୁ ନେଇକରି ଆଗରୁ ପିଲାଙ୍କର ବହୁତ ଦ୍ୱନ୍ଦ୍ୱ ଥିଲା। ଯେତେବେଳେ ଓସେପା ଆଡ଼ଭର୍ଟାଇଜମେଣ୍ଟ ବାହାର କଲା 2016 ମସିହା ହିସାବରେ ରେଜଲ୍ୟୁସନ୍ ସେଇଆ ଥିଲା। ତେଣୁ ପିଲାମାନେ ଡାଉଟ୍ କରିଥିଲେ, ବହୁତ ଦିନ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିନଥିଲେ, ଯେଉଁଟାକି ଓସେପା ବାର ବାର କଲ୍ କରୁଥିଲେ, ଯାଇଥିଲେ, କିନ୍ତୁ ଓସେପା କିଛି ରିଟର୍ନ ପ୍ରୁଫ୍ ଦେଇନଥିଲା, ଯେଉଁଥିପାଇଁ କି ଆଜି ସେଇ ପ୍ରୋବ୍ଲେମଟା ହିଁ ଓସେପାକୁ ହେଇଛି। ଆଉ ରିଟର୍ନ ପ୍ରୁଫ୍ ନ ଦେବାରୁ ପିଲାମାନେ କିଛି ଡିଷ୍ଟ୍ରିକ୍ଟ ଭାବିକି ପକେଇଥିଲେ, ଆଉ କିଛି ଷ୍ଟେଟ୍ ସିଲେକ୍ସନ୍ ଭାବିକି ପକେଇଛନ୍ତି। ଓସେପା ଯେତେବେଳେ ପଚାରିଲେ ପିଲାମାନେ ତାଙ୍କୁ ଯେ ଆମକୁ ଗୋଟେ ରିଟର୍ନ ଅର୍ଡ଼ର ଦେଇଦିଅ, ଆମେ ଆପ୍ଲାଏ କରିବୁ ଫର୍ମ, ସେ କହିଲା ନାହିଁ, ମୁଁ ଦେବି ନାହିଁ, ତେଣୁ ଷ୍ଟେଟ୍ ସିଲେକ୍ସନ୍ ହେବ। ସେୟା ବି ହେଇଛି। ଆପଣମାନେ ଦେଖିବେ, ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିଥିଲା। କିନ୍ତୁ ପ୍ରୋବ୍ଲେମଟା କ'ଣ ହେଲା ନା, ଯେଉଁ ରିଜଲ୍ୟୁସନ୍ଟା ଯେଉଁ ଲେଖା ହେଇଥିଲା, ସେଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲେଖା ହେଇଥିଲା। ମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁକି ରିଟର୍ନ ଅର୍ଡ଼ର ଯେଉଁ ରେଜଲ୍ୟୁସନ୍ଟା ଥିଲା, ସେଇଟା ଷ୍ଟ୍ରଙ୍ଗ ଏଭିଡେନ୍ସ ଥିଲା। ଓସେପା ଯାହା ତା ବିପକ୍ଷରେ ଦେଇଥିଲା, ସେଇଟା ସେତେଟା କିଛି ଠିକ୍ ହେଲାନି ବୋଲି ତ କୋର୍ଟ ତାକୁ ଖାରଜ କରିଦେଲେ। କିନ୍ତୁ ଓସେପା ଦେଇ ଏବେ ଯେଉଁ ଯାଇଥିଲେ ପିଲାମାନେ, ସେ ଯେଉଁ ଏବେ ମେନ୍ ଟପିକ୍କୁ ମୁଁ ଆସିଛି, ଯେଉଁ ପିଲାମାନେ ଯେଉଁ ଯାଇଥିଲେ, ରିଜଲ୍ୟୁସନ୍ ଯେଉଁ ଆମର ଚେଞ୍ଜ ଯେଉଁ ହେଇଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ଟା ଯେଉଁ ଖାରଜ ହେଇଛି, ଷ୍ଟେଟ୍ ସିଲେକ୍ସନ୍ ଖାରଜ ହେଇକି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁକି ଆମର ଯେଉଁ ପିଲାମାନେ ଏବେ ଯାଇଥିଲେ ଓସେପା ଯେ ସେଇ ଷ୍ଟେଟ୍ ସିଲେକ୍ସନ୍ ଯେଉଁ ଖାରଜ ହେଇଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଏଗେନ୍ ପୁଣି କୋର୍ଟ କହିଛି, ତାଙ୍କୁ ଓସେପାର କ'ଣ ଆଗକୁ ଭୂମିକା ଅଛି ଜାଣିବା ପାଇଁକି ଯାଇଥିଲେ ଓସେପା। କିନ୍ତୁ ଓସେପା କ'ଣ କହିଲା ଯେ ମୁଁ ସମ୍ପୂର୍ଣ୍ଣ ନ୍ୟାୟିକ ପ୍ରକ୍ରିୟା ସହିତ ଯିବାକୁ ସେ ଚାହୁଁଛି। ତାମାନେ ଆପଣ ଭଲକି ବୁଝନ୍ତୁ, ତା ମାନେ କୋର୍ଟ ଯେଉଁ ଅର୍ଡ଼ର ଦେଇଛି, ସେ ଓସେପା ତାକୁ ମାନୁଛି। କେମିତି କହିବେ ନା, ସିଏ ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ତ ଅଲରେଡ଼ି ସେ କହିସାରିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ତା ମାନେ ସେ କାହିଁକି ଯାଉନି ଏପର୍ଯ୍ୟନ୍ତ? ଡବଲ୍ ବେଞ୍ଚକୁ ସେ ଯିବା କଥା, କାହିଁକିନା ସିଏ ଯାହା କହିଥିଲା ତା ପରେ ସେଇଟା ଅର୍ଡ଼ର ଆସିନି। କିନ୍ତୁ ସେ ରଙ୍ଗ ଏଭିଡେନ୍ସ ନାହିଁ, କାହିଁକିନା ଗୋଟେ ରିଟର୍ନ ପ୍ରୁଫ୍ଟା ଦରକାର ଷ୍ଟେଟ୍ ସିଲେକ୍ସନ୍ ପାଇଁ, ଯେଉଁଟାକି ଓସେପା ପାଖରେ ନାହିଁ। ଆପଣମାନେ ଭଲକି ଜାଣିଛନ୍ତି। ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ହେଲାଣି, ଏତେ ଦିନ ହେଲାଣି ଓସେପା ବସିଛି, କୌଣସି ପଦକ୍ଷେପ ଏ ଦିଗରେ ନାହିଁ। ତେଣୁ ସିଲେକ୍ସନ୍ ଯଦି ଡିସିଲେକ୍ସନ୍ ଫରରେ ଆଜି ଓସେପା ଯିବାକୁ ବାଧ୍ୟ ହୋଇପଡ଼ିଛି, କାହିଁକିନା ତା ପାଖରେ ବି ସେତିକି ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ ସେ ଦେଖାଇବା ପାଇଁ ଯେ ସେ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ପାଇଁକି। କାରଣ ରିଜଲ୍ୟୁସନ୍ ଯାହା ଲେଖା ହେଇଛି, ଆଗରୁ ବି 2016 ସେୟା ଲେଖା ହେଇଥିଲା, ଆଜି ବି ସେଇଆ ଅଛି। ତେଣୁ ପିଓରଲି ଡିସ୍ ସିଲେକ୍ସନ୍ ଲେଖା ଅଛି। ତେଣୁ ଯେତେ କହିଲେ ବି କିଏ ଶୁଣିବେ କି ୱିଦାଉଟ୍ ପ୍ରୁଫ୍ରେ? ତେଣୁ ତାର ବି ଡବଲ୍ ବେଞ୍ଚକୁ ସିଏ ଯିବ ନାହିଁ ମୋତେ ଲାଗୁଛି, କାହିଁକିନା ଯେହେତୁ ତା ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ ଯେ ଷ୍ଟେଟ୍ ସିଲେକ୍ସନ୍କୁ ନେଇକରି। ଆଉ ବାକି ରହିଲା ପିଲାମାନେ, ପିଲାମାନେ ତ ଏ ଦିଗରେ ଆଗେଇଛନ୍ତି। କ'ଣ ହେବ ଆଗକୁ ଆମେ ଦେଖିବା। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.